ରଙ୍ଗ ନମ୍ବରରେ ପ୍ରେମ, ମନ୍ଦିରରେ ହେଲା ବାହାଘର। ୮ ବର୍ଷ ପରେ ସ୍ତ୍ରୀକୁ ମାୟା କଲା ପରପୁରୁଷର ମୋହ। ନଣନ୍ଦଙ୍କ ଆଗରେ ଲଜରେ କରୁଥିଲେ ରିଲ୍ସ। ବୋହୂ ପାଇଁ ଏବେ ଥାନାର ଦ୍ୱାରସ୍ଥ ହେଲେ ଶାଶୁ। ରଙ୍ଗ ନମ୍ବରରେ ଆରମ୍ଭ ହୋଇଥିଲା ପ୍ରେମ। ନା କିଏ କାହାକୁ ଜାଣିଥିଲା, ନା କିଏ କାହାକୁ ଚିହ୍ନିଥିଲା। ବାସ୍, ମନ ମିଶିଲା ଆଉ ପ୍ରେମ ହୋଇଗଲା। ଏହାପରେ ମନ୍ଦିରରେ ବାହାଘର ଆଉ ଆରମ୍ଭ ହେଲା ଦାମ୍ପତ୍ୟ ଜୀବନ। ୮ ବର୍ଷ ଭିତରେ ସବୁକିଛି ଠିକ୍ଠାକ୍ ଚାଲିଲା। କିନ୍ତୁ ଯେତେବେଳେ ସ୍ୱାମୀ ଓ ଶାଶୁଘର ପ୍ରତି ମୋହ ଛାଡ଼ିଗଲା, ମନ ବଳାଇଲା ପରପୁରୁଷ ଆଡ଼କୁ। ଆଉ ଗୋଟିଏ ମିନିଟ୍ ବି ଲାଗିଲାନି ସ୍ୱାମୀଙ୍କ ପ୍ରେମ ଭୁଲିବାକୁ। ଶାଶୁଙ୍କ ସ୍ନେହ ମମତା ବି ବୋହୂକୁ ବାନ୍ଧି ପାରିଲାନି। ସବୁ ମାୟା ବନ୍ଧନକୁ ତୁଟାଇ ଏବେ ପରପୁରୁଷ ସହ ଲଜରେ ସମୟ କାଟୁଛନ୍ତି ବୋହୂ। ଆଉ ଯେଉଁ କାରଣରୁ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସ୍ୱାମୀ ଆଉ ଶାଶୁ।
ମୋର ସେତେବେଳୁ ବାହାଘର ସବୁ ଭାଙ୍ଗି ଯାଇଥିବାରୁ ମୋ ମନ ଭାରି ଦୁଃଖ। ମୋ ମନ ଭାରି ଦୁଃଖ ଯିବାରୁ ମୁଁ ସେଥିରୁ ବାହା ହେଇକିରି ରହିଲି। ମୁଁ କହିଲି ହଉ ଛାଡ଼, ଯାହା ତ ହେଇଯାଇଛି ହେଇଯାଇଛି। ତାଙ୍କ ପାଇଁ କଷ୍ଟ ବାଷ୍ଟ କରିକିରି ମୁଁ ବି ଆଜି ପର୍ଯ୍ୟନ୍ତ ବି ତାକୁ କେବେ ହାତ ଉଠେଇଲିନି। ସେ ଦିନେ ମୋତେ ବି ଚାରି ଚାରିଟା ବାଡ଼େଇଲା, ମୁଁ ବି ତାକୁ କିଛି କହିଲିନି। ୮ ବର୍ଷ ହେଇଗଲା, ମୁଁ ଗୋଟେ ଝିଅଟାକୁ ଜାଣିନି ଶୁଣିନି, ତାକୁ ଭଲ ପାଇକିରି ଆଣିକି ବାହା ହେଲି ମୁଁ। ଆଜି ସିଏ ମୁଁ ଯଦି ମୁଁ ତାକୁ ଚାପଡ଼ରେ ମୋର ମାରିବାରୁ, ମୁଁ କ'ଣ ତାର ଭାଇ ହେଇକି ଚାପଡ଼ା ମାରିପାରିବିନି, କି ବାପା ହେଇକି ତାର ଆକଡ଼ି ପାରିବିନି, କି ସାମୁ ହେଇକି ତାକୁ ବୁଝେଇ ପାରିବିନି?
୮ ବର୍ଷ ଭିତରେ ଗୋଟିଏ ପୁଅ ଆଉ ଗୋଟିଏ ଝିଅର ମୁହଁକୁ ଚାହିଁ ଯେଉଁ ସଂସାର ଆଗକୁ ବଢ଼ାଇବା କଥା, ଏବେ ସେହି ପୁଅ ଓ ଝିଅକୁ ନେଇ ମଧ୍ୟ ସ୍ତ୍ରୀ ଫେରାର ହୋଇଯାଇଛି। କେବଳ ସେତିକି ନୁହଁ, ଘରୁ କଳା କନା ବୁଲାଇ ସୁନା ରୂପା ଅଳଙ୍କାର ସବୁ ନେଇ ଫେରାର ହୋଇଯାଇଛି। ଯେଉଁ ପୁରୁଷଙ୍କ ସହ ଯାଇଛନ୍ତି ତାଙ୍କ ନାଁ ହେଉଛି ଚନ୍ଦୁ। ତେବେ ତୃତୀୟ ରଜ ଦିନ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛିଟା ଝଗଡ଼ା ହେଇଥିଲା, ଯେଉଁ କାରଣରୁ ସ୍ତ୍ରୀ ସ୍ୱାମୀଙ୍କ ଉପରକୁ ମଧ୍ୟ ହାତ ଉଠାଇଥିଲେ ଆଉ ଏହାର ପ୍ରତିବାଦ କରିଥିଲେ ଶାଶୁ। କିନ୍ତୁ ପରେ ବୋହୂ ଓ ଶାଶୁଙ୍କ ମଧ୍ୟରେ ଝଗଡ଼ା ମଧ୍ୟ ହୋଇଥିଲା ଆଉ ଏହାପରେ ଘରୁ ଛାଡ଼ି ପଳାଇଥିଲା ବୋହୂ। ଲଜରେ ଅନ୍ୟ ଏକ ପୁରୁଷ ସହ ସମୟ ବିତାଉଛନ୍ତି। ନଣନ୍ଦଙ୍କ ଆଗରେ ରିଲ୍ସ ମଧ୍ୟ କରିଥିଲେ। ହେଲେ ଯେତେବେଳେ ନଣନ୍ଦ ଓ ଶାଶୁ ପଳାଇ ଆସିଲେ, ଏବେ କିନ୍ତୁ ବୋହୂଙ୍କର ସାଥ ମିଳୁନି। ତେଣୁ ସେଇ ଲଜରେ ଥିବା ପ୍ରତ୍ୟେକଟି ଲୋକଙ୍କୁ ସ୍ୱାମୀ ଅନୁରୋଧ କରୁଥିଲେ ମଧ୍ୟ ନା ଲଜ୍ କର୍ତ୍ତୃପକ୍ଷ ସ୍ତ୍ରୀଙ୍କ ସହ ଦେଖା କରାଉଛନ୍ତି, ନା ସ୍ତ୍ରୀଙ୍କୁ ଛାଡୁଛନ୍ତି।
ଉପାସନା ହୋଟେଲରେ ତୁ 2 ରାତି ରହିଲୁ, କାହା ପାଖ ଏକୁଟିଆ ରହିଲେ, ଏକୁଟିଆ ରହିଲା, ମୋ ପିଲା 2ଟା ଥିଲେ। ସେଇ କାରଣ ଚନ୍ଦୁ ଆଉ ତାର ମ୍ୟାଡ଼ାମ ହେଉଛି ସପନା କହି କଳ୍ପନା, କଳ୍ପନା ମ୍ୟାଡ଼ାମ ପ୍ରକାଶ ସାର୍, ଏମାନେ ସେମାନେ ମୁଁ ବି ତାଙ୍କୁ ଫୋନ୍ କରି ରିକ୍ୱେଷ୍ଟ କରି କହିଲି, ମୁଁ ସାର୍ ପ୍ଲିଜ୍ ତୁମ ଗୋଡ଼ ହାତ ଧରି କହୁଛି, ମୋ ସ୍ତ୍ରୀକି ମୋତେ ଛାଡ଼ିଦିଅ ଆଉ ତା ଘରକୁ ସେ ପଳେଇବ। କହିଲା ତୁମ ସ୍ତ୍ରୀ ହେଲେ କ'ଣ ମୁଁ କ'ଣ ଜାଣିଛି କି, ସିଏ ମୋ ପାଖରେ କାମ କରୁଛି ମାନେ ସେ କାମ କରିବ ରହିବ, ତୁମେ ସ୍ତ୍ରୀ ହେଲେ ତୁମେ ଆସିକି ନିଅ। ମୁଁ କରମଣ୍ଡଳ ଟ୍ରେନ୍ରେ ବସିକିରି ଆସିଲି, ରାତି 3ଟାରେ ଓହ୍ଲେଇଲି ଭୁବନେଶ୍ୱରରେ। ରାତି 3ଟାରୁ ମୋ ବୋଉ ଦେଖେଇଦେଲା ଯେ ଏଇ ଲଜ୍ଟା ବୋଲି। ସେଇ ଲଜ୍ରେ ବି ମୋତେ ଆଡ୍ରେସ୍ ପଚାର, ତୁମେ କିଏ, କ'ଣ ବି ଆସିଛ, କ'ଣ ବି ଦେଖା କରିବ, ତୁମେ ସ୍ୱାମୀ କ'ଣ ବି ଦେଖା କରିବ? ମୁଁ କହିଲି ଆଜ୍ଞା ମୁଁ ତା ସ୍ୱାମୀ। କହିଲେ ନାହିଁ ତୁମକୁ ଦେଖା କରାହେବନି, ମନା ବି କରିଥିଲେ। ମୁଁ କହିଲି ମୁଁ ଦେଖା କରିବି, ମୋ ସ୍ତ୍ରୀ ସିଏ, ମୁଁ ନିଶ୍ଚୟ ଦେଖା କରିବି।
ତେବେ କେବଳ ସ୍ୱାମୀ ନୁହଁ, ଶାଶୁ ମଧ୍ୟ ବୋହୂର ଫେରିବା ବାଟକୁ ଚାହିଁ ବସିଛନ୍ତି। ଗୋଟିଏ ବୋହୂ ନୁହଁ, ଝିଅ ଭାବରେ ଭଲ ପାଏ, ସ୍ନେହ କରେ ବୋଲି କହିଛନ୍ତି ଶାଶୁ।
ରଙ୍ଗ ନମ୍ବରରେ ଯେତେବେଳେ ଆସିଲା, ପୁଅ ମନ୍ଦିରରେ ଯାଇ ବାହା ହେଲା। ବାହା ହେଇକିରି ଆସିଲା। ବାହା ହେଇକି ଆସିବାକୁ ଘରକୁ ମୁଁ ତାକୁ ଘରେ ରଖିଲି। ଘରେ ରଖିବା ପରେ ଭଲରେ 8 ବର୍ଷ ହେଲା ରହିଲା। ଏବେ ଏଇଠି କାହା ସାଥିରେ ଫୋନ୍ରେ କଥା ହେଇକିରି ଭୁବନେଶ୍ୱର ଏଇଠି ଆସିଛି ହାରି। 2ଟା ଛୁଆ, ଗୋଟେ ପୁଅ ଗୋଟେ ଝିଅ। ଘର ଛାଡ଼ିକିରି ସେ ଆସିଛି, ସେ ଅନ୍ୟ ପୁଅ ସାଥିରେ ମାନେ ଫୋନ୍ରେ କଥା ହେଇକିରି। ତାର ବୋପା ନାହିଁ, ମା ନାହିଁ, କେହି ନାହିଁ। ମାନେ ମୁଁ ଯେତିକି ତାକୁ ଗେଲ ବସର କରିଛି, ମୁଁ ଝିଅ ଏମିତି ପାଇବେନି, ମୁଁ ତାକୁ ଯାହା କରିଛି।
ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ କେବେ ଗୋଟିଏ ବୋହୂ ଶାଶୁଘରକୁ ଫେରୁଛି, କେବେ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ପାଖକୁ ଫେରୁଛି, ଆଉ କେବେ ପୁଣି ହସ ଖୁସିରେ ସଂସାର ଗଢ଼ି ଉଠୁଛି। ଭୁବନେଶ୍ୱରରୁ ରାହୁଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।